ତ ଅବିକା ଆମର ଗୋଟେ ରସୁଣଦାର ନ୍ୟୁ ଇୟର ସ୍ପେଶିଆଲ ପକୋଡ଼ା ହବ ଏଇଠି, ଆପଣମାନେ ଦେଖିପାରୁଥିବେ। ଆମର ନ୍ୟୁ ଇୟର ସ୍ପେଶିଆଲ କୋବି ପକୋଡ଼ା ଅବିକା ଏଇଠି ଛଣା ହବ। ଚାଟ ମସଲା ପକା। ରୁହ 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 ରୁହ। ତ ଆମ କ୍ରିସ୍ପି କର୍ଣ୍ଣ ସେକେଣ୍ଡ ବ୍ୟାଚ୍ ଛଣା ଚାଲିଛି। ଆଉ ମାତ୍ର 4 ମିନିଟ୍ ପରେ ନ୍ୟୁ ଇୟର, ମାତ୍ର 4 ମିନିଟ୍ ପରେ। ରାତି 3:30ରେ, ସରି, 2:30ରେ ଚିକେନ ପକୋଡ଼ା, ରାତି 2:30 ଚିକେନ ପକୋଡ଼ା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ happy new year, happy new year 2025। ତ 2025ରେ ମୋର ଆଖିରେ ଗୋଟେ କ'ଣ ହେଇକି ଗୋଟେ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଯାଇଛି। ଦେଖନ୍ତୁ, ଏପଟଟା ଫୁଲି ଯାଇଛି, ଏପଟଟା ବଡ଼ ହେଇଯାଇଛି, ଏପଟଟା ଛୋଟ ହେଇଯାଇଛି। ତ ଏମିତିଆ ସବୁ ମୋର ଏଇଟା ଆଖି ନା କ'ଣ, ସେ ଯାହା ବି ହଉ, ଗୋଟେ ପଟ ବଡ଼, ଗୋଟେ ପଟ ଛୋଟ ମୋର ହେଇଯାଇଛି। ତ କଥା ହେଉଛି, ଅବିକା ହେଉଛି ରାତି କେତେଟା? 3ଟା ହେଲାଣି, 2:46 ଅବିକା ହେଉଛି ରାତି। ତ ଅବିକା ଆମର ଫିଷ୍ଟ ସରିଗଲାଣି, କିନ୍ତୁ କେମିତି ଫିଷ୍ଟ ହେଇଥିଲା, କ'ଣ କ'ଣ ସବୁ ହେଲା, କାହିଁକି ହେଲା, କ'ଣ ହେଲା, ସେଗୁଡ଼ା ସବୁ ଚାଲନ୍ତୁ ଦେଖିବା। ନ୍ୟୁ ଇୟର୍ ସ୍ପେଶିଆଲ ଫିଷ୍ଟ ରଶ୍ମି ଭାଇଙ୍କ ଘରେ ଛାତ ଉପରେ ଆଜି ଆମେ କଲୁ। କ'ଣ କେମିତି କଲୁ, କ'ଣ ନ କଲୁ, ସେଟା ସବୁ ଆମକୁ ଆଗରେ ଆପଣ ଭିଡ଼ିଓରେ ଦେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ବର୍ଷରେ ଯେମିତି ବର୍ଷ ଶେଷକୁ ଫାଇନାଲି ଏଥିରେ ଯେମିତି ଆମର 1 ଲାଖ୍ ସବସ୍କ୍ରାଇବର ହେଇଯାଇଥିବ, ଆଇଦର ଫନି ବ୍ଲଗର ହଉ ନହେଲେ ଜେନାବରେ ହଉ, ଯେଉଁଟା ଫାଷ୍ଟେଷ୍ଟ ହେଇପାରିବ। ଆପଣମାନଙ୍କ ଦୟା, ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଗା ଭିଡ଼ିଓସ୍ ତ ଆସୁଛି, ଗୋଗା ଭିଡ଼ିଓସ୍ ଆସିବ, ଶିମିଳିପାଳ ଟୁର୍ ବି ଆସିବ। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଆଉ 200 ଟଙ୍କାର ଆମର ସପିଂ କରିବୁ ବୋଲି ଆମେ ଚାରି ଜଣ ଯାଇଥିଲୁ। କାଳେ କ'ଣ ଜିନିଷ ମିସପ୍ଲେସ୍ ହେଇଯିବ, ଦାମୀ 50 ଟଙ୍କା ଜଣକ ଆମେ କିଣିବୁ ବୋଲି ଚାରି ଜଣ ଯାକ ଯାଇଥିଲୁ। କାଳେ କ'ଣ ବାଇଚାନ୍ସ ଏପଟ ସେପଟ ମିସପ୍ଲେସ୍ ଡିସପ୍ଲେସ୍। ତ ଆମର କ'ଣ କ'ଣ ଆଇଛି ଟିକେ ଦେଖା। ଏଇଟା ହେଉଛି ରାଇସ୍ ବ୍ରାନ୍ ଅଏଲ୍, ଯେଉଁ ବି ବ୍ରାଣ୍ଡର ଆପଣ ନେଇପାରିବେ, ମୁଁ ବ୍ରାଣ୍ଡ ଦେଖେଇବି ନାହିଁ। ଏଇଟା ତ ବଢ଼ିଆ ଜିନିଷଟା ନା, ବ୍ରାଣ୍ଡ ଦେଖେଇବି ନାହିଁ। ମୁଁ ଅବିକା ଆଉ ବ୍ରାଣ୍ଡ ଫ୍ରାଣ୍ଡ ଦେଖାଉନି ବିନା ପଇସାରେ। ତାପରେ ଏଇଟା ଗୋଟେ ଆଉ ଏବେ ଏଇ ତିନିଟା ଜିନିଷ, ଆଉ କିଛି ନଥିଲା ନା? ତ ଏତିକି ଆଉ ରିସିପ୍ଟଟା ଫୋପଡ଼ା ହେଇଗଲା। ଆଉ ଗ୍ଲାସ୍ଟା ଆଣିଛୁ ତ? ଏଇ ର ଗ୍ଲାସ୍ଟା ଆମର ଆସିଯାଇଛି ଆଜି। ପ୍ରୋଗ୍ରାମଟା ପୁରା ଦନା ବି ଆସିଯାଇଛି। ପ୍ରୋଗ୍ରାମ ପୁରା ଅଲଗା ଟାଇପ୍ର, ମାନେ ଯିଏ ବି ଆମକୁ ଦେଖୁଥିବ, ଆମେ ଯେଉଁ ରେଟ୍ରେ ଏଠି କିଣାକିଣି କରୁଛୁ, ସେ ସେୟା ହିଁ ଭାବୁଥିବ। କିନ୍ତୁ ଆମେ ଭାଇ ନିଛଟ ଭଦ୍ର ଲୋକ ବା ନିଛଟ ଭଦ୍ର ଲୋକ। ଇଏ ଟିକେ ଟିକେ ଅଭଦ୍ରାମି କରେ, କ'ଣ କରେ ମୁଁ ସେଇଟା ଆଣ୍ଟିଙ୍କୁ କହିଦେବି ଦିନେ। ତାପରେ ଏଇଟା ହେଉଛି କଥା। ଆଉ କ'ଣ କରୁଛୁ କହିବି? କିଛି କିଛି କହିବୁନି। ଆଉ ଏହା ହେଉଛି କଥା। ଆଉ କ୍ୟା ବକରେ ହୋ?
Happy new year.
ତ ଆମେ ସବୁ ପ୍ରକାର ଜିନିଷ ଧରି, ଆରେ ହେଇ, ମେନ୍ ଜିନିଷଟା କ'ଣ?
ମକା ରେକର୍ଡିଂ ହେଇନାହିଁ। ପଡ଼ିଆ ସିଝୁଛି ମକା ସିଆଡ଼େ। ସାଙ୍ଗମାନେ ଜାଣିତ, ସିଝୁଛି, 2 ପ୍ୟାକେଟ୍ ମକା ସିଝୁଛି, ମୋର ମନେ ନାହିଁ। ଚାଲ ଯିବା।
सारी उम्र जो कर
ମାନେ ମୁଁ ସେଠି, ଆରେ ଆଣୁନୁ ସେ, ଆବେ କାଇଁ ଆବେ ଚିକେନ୍ ନେଲା କିଏ? ଓ ତୁ ନା, ମୁଁ ସେଇ କଥା କହୁଛି କୁଆଡ଼େ ଗଲା। ଚାଖେଣା ହେଇଛି, ଚାଖେଣା ଚାଖେଣା ଦେଖିଗଲୁ ଟିକେ, ଚାଖେଣା ଦେଖିଗଲୁ। ଆଜି ଭାଇ ମାଲ ମାରିବ ଭାଇ, ଆଜି ଅଲଗା ଟାଇପ୍ର ଆଜି। କିନ୍ତୁ ରେଗୁଲାରଟା ମିଳିଲାନି ନା, ଆଜି ରେଗୁଲାରଟା ମିଳିଲାନି।
ସେଟା ଧରିକି ପୁରା ଉପରକୁ ପଡ଼ା ମୁଁ।
କ'ଣ?
ସେଟା ଧରି ପୁରା ଉପରକୁ ପଡ଼ା ମୁଁ। କ'ଣ ଏଥିରେ ହସିବାର କ'ଣ?
ମୁଁ କହୁଥିଲି କ୍ୟା ପାଖରେ।
ତ ଏଇଟା ଆମର ବୁଲଉ ମକାଟା ବଇଛି। 2 ପ୍ୟାକେଟ୍ ମକା, ମାନେ 2 କେଜି ମକା ବଇଛି ଗୋଟେ ବଡ଼ ହାଣ୍ଡି, ବଡ଼ ହାଣ୍ଡି ନୁହଁ, ନର୍ମାଲ ହାଣ୍ଡିରେ 2 କେଜି ମକା ବଇଛି। ଆଉ ଗବ ଗବ ହେଇକି ଫୁଟିଲେ, ସେ ଟିକେ ମୋଟୁ ହେଇଗଲେ ତାକୁ ଆମେ ଛଣାଛଣି କରିବା। ଆଉ
ଏ କ'ଣ କାନ କୁଣ୍ଡେଇବ ନା କ'ଣ? ମାନେ ବୁଝିପାରୁନୁ। ଆଁ, ଏ କଣ କାନ କୁଣ୍ଡା ହୁଏ ବୋଧେ ଏଥିରେ? ଆଁ?
ପିଠି ପିଠି ଗୁଣ୍ଡ।
ଆଁ?
ପିଠି ଗୁଣ୍ଡ।
ଏଇଥିରେ 2 କିଲୋ ଚିକେନ ଏଇଥିରେ ଛଣା ହବ?
ମୁଁ ଖୋଜୁଛି କ'ଣ ଅଛି।
ହଁ।
ମୁଁ ଖୋଜୁଛି।
ପୁଣି ତାପରେ ଯୋଉ 1.5 କିଲୋ କୋବି ଏଇଥିରେ ଛଣା ହବ, ଏଇଥିରେ 2 କିଲୋ ମକା। ତ ମୁଣ୍ଡ କାମ ଦଉନି ରଶ୍ମି ଭାଇ। ବିକାଶ, ଟିକେ ଶୋଧୁନୁ।
ଟିକେ ଖରାପ ଭାଷାର ପ୍ରୟୋଗ କରୁନୁ।
ଯାହା କହିବୁ ସେ ଯୋଉ ଗୋଟେ ଥିଲେ।
ରଶ୍ମି ଭାଇ ଗୋଟେ ଝାଡ଼ା ଖିଆ। ଖରାପ ଭାଷାର ପ୍ରୟୋଗ ଦେଖିପାରୁଥିବେ। ଯାଅ, ଜଲ୍ଦି ଯାଅ। ତ ଏଇଟା ହେଉଛି ଆମର କୋବିଟା।
ହଁ ଯେ, ମୁଁ ଯୋଉ ଏଇନା
ଯେ କୋବିରେ ଯେ ଏତେ କଥା ନାହିଁ।
ତାକୁ ବହୁତ ସଫା କରିବାକୁ ପଡ଼ିବ।
ମୁଁ ସେଟା ସଫା କରିପାରିବି। ଶୁଣ, କୋବିରେ ପୋକ ନାହିଁ ବୋଲି ସିଓର ତ?
200% ସିଓର। ଧଳା ଧଳା କୋବି କାଟିଛି ମୁଁ, ସେ କଣ କାଟିଛି?
ତୁ କାଟିଛୁ?
ଆମ ଘରେ ନାଲି କୋବି ଅଛି।
ଆଚ୍ଛା, ହଁ, ଠିକ୍ ଅଛି। ତ ଆମର କଥା କ'ଣ ହେଇଛି ନା, ଆମେ ଚିକେନ୍ ଆଣିଲୁ, ନଟରାଇଠାରୁ ପକୋଡ଼ା ଆଣିଲୁ। ଆମକୁ ଲାଗିଲା କି ପକୋଡ଼ା ଟିକେ ସର୍ଟ ହେଇଯିବ, ତ ସେଥିପାଇଁ ଆମେ ଅଧିକ ଚିକେନ୍ ବି ନେଇ ଆଇଲୁ। କହିଲେ ତା ସହିତ ଗୋଳେଇ ଦେବୁ, ଭେଜାଲ କରିଦେବୁ, କିଛି ଜଣାପଡ଼ିବନି। ଏହା ହେଉଛି କଥା। ଆଉ ବାକି ଏପଟରେ ରୁହ ମ, କଥାଟା ହେଉଛି ତଳକୁ ଆ। ତାପରେ ଏପଟରେ ଆମର କୋବିଟା ଗୋଟେ ପକୋଡ଼ା ହେବ। ଏଇଭଳିଆ କିଛିଟା ଅଭଦ୍ର ଲୋକ ସେ କୋବି ପକୋଡ଼ା ଖାଇବେନି, ଏମାନେ ଖାଇବେ, ଆଇଁଷ ଖାଇବେନି, ତ ସେଠି ଛଣା ହେବ। ଆଉ ମକା ଆଣ, ପାଣି ବନ୍ଦ କର। ତ ଏଇଠି ଆମର ଏତିକି ଚିକେନ୍ ଆସିଛି, ମାନେ ଯେଉଁଟାକି ହେଉଛି ଅଧ କିଲୋ ଚିକେନ୍। ତ ଅଧ କିଲୋ ଚିକେନ୍ ଆମେ 100 ଟଙ୍କା ଦେଇ ଆଣିଛୁ, ମାନେ 100 ଟଙ୍କା ତ ନୁହଁ, 120 ଟଙ୍କା ଦେଇକି। ଦେଖିବା, ମାନେ ଯଦି ଆମେ 100 ଟଙ୍କାରେ ଚିକେନ୍ ପକୋଡ଼ା ଖାଇଥାନ୍ତୁ, 10 ପିସ୍ ହେଇଥାନ୍ତା। 100 ଟଙ୍କାରେ ଯଦି ଆମେ କଞ୍ଚା ଚିକେନ୍ ଆଣିଛୁ, କେତେଟା ହେବ ଦେଖିବା। ଆସନ୍ତୁ ଦେଖିବା। ଗୋଟାଏ, ଦୁଇଟା, ତିନିଟା, ଧର ଚାରିଟା ଧରିବା ନା ତିନିଟା ଧରିବା?
3.5।
3.5 କେମିତି ହେବ? ଧର 3, 4, 5, 6, 7, 7, ସେଇଟା ତ ମିଶିକି 7, 8, 9, 10, 11, 12, 13, 14, ପାଖାପାଖି 15 ପିସ୍ ଆମ ପାଖରେ ଅଛି। ଯଦି ଆମେ 100 ଟଙ୍କାରେ ଖାଲି ପକୋଡ଼ା, ମାନେ ମ୍ୟାରିନେଟେଡ଼ ବାଲା ପକୋଡ଼ା ଆଣିଥାନ୍ତୁ, ତାହେଲେ ଆମକୁ ସେଇ 10 ପିସ୍ ଖଣ୍ଡେ ମିଳିଥାନ୍ତା। ତ 5 ପିସ୍ ଆମେ ଫାଇଦାରେ ଅଛୁ। ତ ଏହା ହେଉଛି ଟୋଟାଲ୍ ଉପରେ କଥା।
ଆଉ ଭାଇ, କର୍ଣ୍ଣଫ୍ଲାୱାର ଏକା ମିଶିକି 5 ପିସ୍ ମେକଅପ୍ ହେଇଯିବନି?
ହଁ, ସେଇ ତ କଥା କହୁଛି, 5 ପିସ୍ ଆମେ ଫାଇଦାରେ ଅଛୁ। କାରଣ ଆମେ ଯେଉଁ ମାନେ ନଟଭାଇ ପାଖରୁ ଯେଉଁ 2 କିଲୋ ଚିକେନ୍ ଆମେ ଆଣିଛୁ, ଇଏ ବାଲା, କିଏ ବାଲା, ଗୋଳା ହେଇକି ବାଲା, ତ ତା ସାଙ୍ଗରେ ଏଇ ଯେଉଁ ଅଧ କିଲୋ ଚିକେନ୍ ସେ ମିକ୍ସ ହେଇଯିବ। ତ ସେଇ ଯେଉଁ ବ୍ୟାଟରଟା, ସେଇ ବ୍ୟାଟରଟା ଆ ସାଙ୍ଗରେ ବି ହେଇଯିବ। ତ ତା ପାଇଁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଏହା ହେଉଛି କଥା। ଏଠି ଟିକେ ଦେଖା, ଟିକେ ଚିକେନଟା ଆମର ବଢ଼ିଆ ସେ ଧୋଇଦେବା। ଧୁଆ ଧୁଇ କରି, ଗୋଳା ଗୋଳି କରି ଚିକେନଟାକୁ ଆମେ ସବୁ ରେଡ଼ି କରିଦେବା। ତ ଚିକେନ କମ୍ପ୍ଲିଟ୍ ଧୋଇ ସାରେ, ତାପରେ ବାକି ସବୁ ଦେଖେଇବି। ଆଉ ତ ରଶ୍ମି ଭାଇ କହିଲା କି ଏଇଥିରେ କୁଆଡ଼େ ତାଙ୍କର 3 କିଲୋ ଚିକେନ୍ କୁଆଡ଼େ ଏଇଥିରେ ଧୁଆ ହୁଏ, କିନ୍ତୁ ମୁଁ ଏଇଥିରେ ସେ 30 କିଲୋ ନ ଧୋଇ ଦେଇଛି। ମୋତେ ଆପଣ କହିବେ, 30 କିଲୋ ଚିକେନ୍ ଆରେ ଧୁଆ ହେବ, ମାନେ କିଲେ କିଲେ କିରି, କିଲେ କିଲେ କିରି 30 ଥର ଧୁଆ ହେବ ଚିକେନ୍। ଏଇଠି ଦେଖିପାରୁଥିବେ, ଆମ ଚିକେନ୍ ରହିଲା। ବାସ୍, ନଟ ଭାଇର ଚିକେନଟା ଆଣ। ଆରେ ଆଣୁନ, କୁଆଡ଼େ ଗଲ? ନଟ ଭାଇ ଚିକେନଟା ଆଣ, ଆ ଦେହରେ ପଡ଼ିବ। ଆଉ ଟିକେ କ୍ଲୋଜ୍ ଅପ୍, କ୍ଲୋଜ୍ ଅପ୍, ଟିକେ ମଝିଆ ମଝି କ୍ଲୋଜ୍ ଅପ୍, ଆଉ ଟିକେ ଉପରକୁ। ବେଶୀ ବେଶୀ କ୍ଲୋଜ୍ ହେଇଗଲା, ବେଶୀ ବେଶୀ କ୍ଲୋଜ୍ ହେଇଗଲା, ଆଉ ବେଶୀ କ୍ଲୋଜ୍ ଆସନି।
ତାପରେ
ତାପରେ ଏଇଟା ଧଇଲୁ। ତ ଏଇଟା ହେଉଛି ଆମର ପୁରା, ଏଇଟା ପଡ଼ିବାଟା ପୁରା ଭଲସେ ଦେଖେଇବୁ। ବୋଉଲୁ, ଏ କ'ଣ ଜହର ଭଳିଆ ଥଣ୍ଡା। ତ ଏଇଟା ହେଉଛି ଆମର ନଟ ଭାଇଙ୍କର ଚିକେନଟା, ଯେଉଁଟାକି ଆମେ ପୁରା ମ୍ୟାରିନେଟ୍ କରିକି ହିଁ ନେଇକି ଆସିଥିଲୁ। ତ ଏଇଟାକୁ ଅବିକା ଆମେ ଢାଳିଦେବା ଆ ଦେହରେ। ତ ରଶ୍ମି ଭାଇଙ୍କ ହିସାବରେ ଏଥିରେ ଗୋଟେ 3 କିଲୋ ଧୁଆ ହୁଏ, ତ ଗୋଟାଏ କିଲୋର ଅବସ୍ଥାଟା ହେଉଛି ଏଇଆ। ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ କିଲେ ଚିକେନ୍ ପଡ଼ିଲା ପରେ ଅବସ୍ଥାଟା ଏଇଆ। ତ ଇଏ ଗୋଟେ 3 କିଲୋ ଏଥିରେ ଗୋଟେ ଜାଗା ହେଉଥିଲା, ମ୍ୟାକ୍ସ ଟୁ ମ୍ୟାକ୍ସ 1200 ଚିକେନ୍ର ଅବସ୍ଥା ଏଇଆ। ବାକି ଆଉ ଯେତିକି ରହିଲା, ସେଇଟା ଆମେ ହାଣ୍ଡିକୁ ଟ୍ରାନ୍ସଫର୍ କରୁଛୁ। ଗୋଟେ ଥର କହିଲେ ରଶ୍ମି ଭାଇ ବୁଝିବନି, ତାକୁ ପ୍ରାକ୍ଟିକାଲ କରିକି ଦେଖେଇବାକୁ ପଡ଼େ କି ଏଇ ଜିନିଷକୁ ଏଇ ଜିନିଷ, ଏଇ ଜିନିଷକୁ ଏଇ ଜିନିଷ ହେବ ନାହିଁ। ସେଠୁ ତାପରେ ସେ ବୁଝିପାରେ କି ନାହିଁ, ହେବ ନାହିଁ। ଦେଖିଲ, ସେ ଜରିଟା ଧର, ଏତିକିରେ ବନ୍ଦ କର। ଆମର ଏଇ ଯେଉଁ ଚିକେନଟା, ଯେଉଁ ମାନେ ଆମର ଯେଉଁ କଞ୍ଚା ଚିକେନଟା, ତାକୁ ଟିକେ ହାଲକା ମ୍ୟାରିନେଟ୍ କରିକି ଆମ ପକୋଡ଼ା ସାଙ୍ଗରେ ଆମେ ମିଶାଇ ଦେବୁ ପକା। ତ ସେଥିରେ ଟିକେ ନାକୁ ଲୁଣ ପଡ଼ିବ, ସରି, ହଳଦୀ ପଡ଼ିବ। ଟିକେ ହଳଦୀ ପଡ଼ିଲା, ଟିକେ ଲୁଣ ଦିଅ, ଲୁଣ ଦିଅ, ଲୁଣ ଦିଅ, ଜଲ୍ଦି ଲୁଣ ଦିଅ। କ'ଣ ଲୁଣ ନେଇକି ଆଇଲ?
ଜିରା ଲଙ୍କା।
ଜିରା ଲଙ୍କା ସିଏ ତ ଦରକାର ନାହିଁ, ଲୁଣ ପକା।
ଲୁଣ ନୁହଁ, ଲୁଣ।
ଲୁଣ, ଲୁଣ ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା, ବାସ୍। ତାପରେ ଆମର ଆଉ ଟିକେ ଦିଅ SLT ଲୁଣ। ତାପରେ ଆମର ଟିକେ ପଡ଼ିବ କାଶ୍ମୀରୀ ଲାଲ ମିର୍ଚ ନା ଏଇଟା କ'ଣ?
ତିଖା ଲାଲ।
ଏ ର, ତଳୁଆ ତଳୁଆ ଦେ। କ'ଣ ମୋ ମୁହଁକୁ ଛାଡ଼ିବୁ ନା କ'ଣ?
ଏ ତା ଭିତରେ
ଆବେ ତା ଦେହରେ ଅଛି, ତା ଦେହରେ ଅଛି।
ଅଛି, ଜମି ଜମି ଯାଇଛି।
ସେ ରଶ୍ମି ଭାଇ ମୁହଁକୁ ମାର।
ଏଇଟା କ'ଣ ଚିକେନ ମସଲା?
ଆରେ ଚିକେନ ମସଲା ତା ଭିତରେ।
ସ୍କାମ୍।
ଇରେ ଭାଇ, ଇରେ ଭାଇ, ଚାରିଟା ଚିକେନ ମସଲା, ଆରେ ଭାଇ।
କଳାକାର।
ଏଥିରେ ଅଛି, ଏଥିରେ ଅଛି।
ତମର କଳାକାର।
ଚିକେନ ମସଲା ପକେଇବ?
କାଇଁ ପକେଇବୁ? ପକା, ଆଉ ଟିକେ ପକା। ଆରେ ଲଙ୍କା ମାରିଦେ ପୁରା। ରହ ରହ ରହ।
ପକା ମ।
ହଁ, ଆଉ ପକା।
ଆଉ ପକା ଲଙ୍କା।
ଦେ, ଆଉ ପକା।
ଆବେ କ'ଣ ଛେରି ହବ?
ହଁ, ଥାଉ, ସେତିକି ଥାଉ, ସେତିକି ଥାଉ।
ତମେ ଖାଉଛ?
ଆରେ ସେତିକି ଥାଉ।
ଭାଇ, ଥଣ୍ଡା ଲାଗୁଛି ଟି।
ହଁ, ଥଣ୍ଡା ପୁରା ବହୁତ।
ଗରମ ମସଲା ପକେଇ ଦଉନ।
ଗରମ ମସଲା ଟିକେ ପକେଇଦବା। ଦଉନ କାଇଁ ଗରମ ମସଲା କାଇଁ?
ହଁ, ଏଇଟା ପଡ଼ିଲା, ଦେ। ଆରେ ଆଉ କ'ଣ ଦେ, ସ୍ମିଥାନ ଜୋନ୍ ପାସ୍ତା ମସଲା ଦେ। ଏ ସରି, କ'ଣ ସେଇଟା? ଆରେ
ଆରେ ଜିରା ଧନିଆ ପତ୍ର ଦରକାର ନି?
ହଁ, ଜଲଜିରା ଦଉନ ଟିକେ ପକେଇଦବା। ଏତେ ଜଲଜିରା ପଡ଼େ? ଆରେ ଜାଣିଛ ନା ନାଇଁ? ରସୁଣ ଲଙ୍କା ବଟା ଦି, କ'ଣ ସେଇଟା ଦିଅ। ଆରେ ସେଇ ଯୋଉ ଜିନିଷଟା ଗୋଲ ଦିଅ, ଏଇଠି ଦେ, ଏଇଠି ଦେ, ଏଇଠି ଦେ, ଦେ ଦେ ଦେ, ଅଳ୍ପ ଦେ।
ଆପଣ ଯାହା ଭାବୁଛନ୍ତି ଏଇଟା ସେଟା ନୁହଁ।
ହଁ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ହଁ, ହେଇଯିବ। ଆଉ ଟିକେ ଦଉନୁ, ଟିକେ ଦେ, ଆଉ ଟିକେ ଦେ।
କୋବି ପାଇଁ ଦରକାର।
ହଁ, ବାସ୍ ବାସ୍, ଥାଉ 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 ଥାଉ, ହେଇଯିବ, ହେଇଯିବ। ତ ଏଥିରେ ଆମର ଲଙ୍କା, ଆମର ଅଦା ରସୁଣ ପେଷ୍ଟ, ତା ସହିତ ଟିକେ ନାକୁ ହଳଦୀ ଗୁଣ୍ଡ, ଟିକେ ନାକୁ ସେ ଚିକେନ ମସଲା କାହିଁ ପକେଇଛି ମୁଁ ଜାଣିନି, ଲୁଣ ପଡ଼ିଛି। ବାକି କର୍ଣ୍ଣଫ୍ଲାୱାରଟା ଦିଅ, ମେନ୍ ହେଉଛି କର୍ଣ୍ଣଫ୍ଲାୱାର। ଏବେ କର୍ଣ୍ଣଫ୍ଲାୱାର ପଡ଼ିବ। କର୍ଣ୍ଣଫ୍ଲାୱାର ପଡ଼ିକି ତାକୁ ବଢ଼ିଆ ସେ ଗୋଳିଂ ଫେଣ୍ଟିଂ କରି ଗାଣ୍ଡ୍ରିଂ କରି ପୁରା ମ୍ୟାଗ୍ନେଟ୍ କରିଦେବା। ତ ଅବିକା ଆମର କର୍ଣ୍ଣଫ୍ଲାୱାର ଟିକେ ପଡ଼ିବ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ବାସ୍, ସେତିକି ଗୋଳାଅ।
ସେତିକି, ଆଉ ଟିକେ ଦିଅ।
ଗୋଳାଅ ତ।
ଆଉ ଟିକେ ଦିଅ। ହଁ, ଆଉ ଟିକେ ଦିଅ। ଅଟା କରିଦେବା, ଅଟା ଚକଟିଦେବା।
ବହୁତ ହେଇଗଲା ବେ।
ତ ଏଇଟା ହେଉଛି ଆମର, ତମେ ତ ଖାଇବା ଲୋକ ନୁହଁ, ତମେ କାହିଁ କହୁଛ ବହୁତ ହେଇଗଲା, ଅଧିକ ହେଇଗଲା? ଏ ଫୋପାଡ଼ି ଦିଅ ଟିକେ, ଏ ଶଳା ନଜର ଲଗେଇଦେବ। ତ ଅବିକା ଆମର ହେଉଛି କ୍ରିସ୍ପି କର୍ନ। ତ କ୍ରିସ୍ପି କର୍ଣ୍ଣରେ ସବା ପ୍ରଥମେ ଲଙ୍କାଟା, ମାନେ ଆପଣ ଯେତେ ପକାଇ ପାରିବେ ଟୋଟାଲ୍, ଯଦି ଏ ଜାଗା ବି ଢାଳିଦେବେ ଲଙ୍କାରେ ବଢ଼ିଆ ହେବ। ତ ଏତିକି ଆମର ଲଙ୍କା ପଡ଼ିବ। ତାପରେ ଏଇଟା ହଳଦୀ ଆମର ଟିକେ ଖାଲି ନାଁକୁ ପଡ଼ିବ, ଚଳିବ। ତାପରେ ଦିଅ।
ସେଟା ଗୋଳେଇ ସାର୍।
ଆରେ ଦିଅ ମ, ଢାଳ। ତାପରେ ଆମର କର୍ଣ୍ଣଫ୍ଲାୱାର ପଡ଼ିବ। ତ cornflour, this is not cornflower, this is cornflour. ଦିଅ, ଛାଡ଼ ଛାଡ଼ ଛାଡ଼, ରୁହ।
ଆରେ କୋବି ପାଇଁ ରଖ।
କୋବି ପାଇଁ ଅଛି, ତମେ ଛାଡ଼। ହଁ, ବାସ୍, ଧର ଧର ଧର। ହଁ, ଏଇଟା ଆମର ପଡ଼ିଗଲା କର୍ଣ୍ଣଫ୍ଲୋର୍ ସବୁ ପଡ଼ିଗଲା, କର୍ଣ୍ଣରେ କର୍ଣ୍ଣଫ୍ଲୋର୍ ପଡ଼ିଲା। ତାପରେ ଲୁଣ ଦେ, ଲୁଣ ଡିସେଣ୍ଟ ଆମାଉଣ୍ଟର ଲୁଣ ପଡ଼ିବ, ବେଶୀ ପଡ଼ିବନି କି କମ୍ ପଡ଼ିବନି।
ଦିଅ ଦିଅ।
ହଁ, ଲୁଣ ସେତିକି ମେ ବି ହେଇଯିବ। ଲୁଣରେ ଏଗୁଡ଼ା କ'ଣ ପକେଇଛ?
ଜନ୍ଦା।
ଜନ୍ଦା କି ତମ
ଲୁଣ ଖାଉଛନ୍ତି।
ହେଇଗଲା?
ଜନ୍ଦା।
ହେଇଗଲା ତ? ଏ ସେ ସ୍ମିତାନ ଜୋନ୍ ଟିକେ ପକେଇଦେବା, ସେ ଭଲ ଲାଗିବ ଦେ।
ନା ନା, ଏଗୁଡ଼ା
ଗନ୍ଧ ହବ ବେ ଏଇଟା।
ହଉ ଥାଉ, ହଉ ଥାଉ, ହଉ ଥାଉ।
ଏମିତି କର ନା, ଏମିତି ହାଣ୍ଡି ସିଧା ଇଏ କର।
ହାଣ୍ଡି ସହିତ ଏମିତି କରିଦେବା, ପ୍ରଫେସନାଲ ଟଚ୍ ଦବା ନାଇଁ?
ହଁ।
ଆଚ୍ଛା, ଏମିତି ଏମିତି ହବ ନା, ଏମିତି ତ?
କର୍ଣ୍ଣଫ୍ଲୋର ତଳକୁ ପଳେଇ।
କର୍ଣ୍ଣଫ୍ଲାୱାର ତଳକୁ ପଳେଇଲା।
ଏମିତି ହେଲେ କ'ଣ ହବ?
ଏମିତି ହବ ନାଇଁ? ହଁ, କହିଲା ଗୋଟେ କଥା, ଆଉ କହିଲା ତାକୁ ଏମିତି ଏମିତି କରି। ଅବିକା ଆମର ପ୍ରଥମେ ପଡ଼ିବ ଲୁଣ, ଟିକେ ଲୁଣ ପକେଇଦେ। ହଁ, ଆଉ ଟିକେ ବି ଦରକାର ହବ, ତଥାପି ଛାଣିଲା ପରେ ଦେଖିବା। ଦିଅ ଦିଅ, ଚାଟ୍ ମସଲା କ'ଣ ପାଇଁ ପଡ଼ିବ?
ମାନେ ଛାଣି
ଛଣା ହେଇସାରିଲା ପରେ ପଡ଼ିବ ନା। ହଁ, ପକା ଲଙ୍କା ସବୁ ପକେଇ ଦିଅ, ସବୁ ପକେଇ ଦିଅ।
ସିଏ ଖାଇବ ନା, ଦେଖିକି ପକା।
ଦେଖିକି ପକା, ତମେ ଯେତିକି ଖାଇବ ସବୁ ପକେଇ ଦିଅ।
ଆଉ ନାହିଁ, ଶେଷ।
ଆଉ ନାହିଁ ଲଙ୍କା ନା, ଏତିକି ଲାଷ୍ଟ। ଆଣ ଭିକୁ ଆଣେ ତୁ, ହଳଦୀ ଦେ, ହଳଦୀ ପକା, ହଳଦୀ ପକା, ଢେର ପକା, ହଳଦୀ ପକା, ଆଉ ଟିକେ ପକା, ଆଉ ଟିକେ, ଜଷ୍ଟ ଜଷ୍ଟ ପକା, ଢେର ମାନେ ଅଳ୍ପ ଟିକେ ପକେଇବୁ। ହଁ, ଥାଉ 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 ଥାଉ, ଢେର ହେଇଗଲା। ହଁ, ଆସ, ଦିଅ କର୍ଣ୍ଣଫ୍ଲାୱାରଟା ଦିଅ।
ଏ ର, ଅଦା ରସୁଣ ପକା।
କର୍ଣ୍ଣଫ୍ଲାୱାର ଦିଅ, ଅଦା ରସୁଣ ପେଷ୍ଟ ଦିଅ, ସବୁ ଦିଅ। କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ ଦିଅ। ତଳେ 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 ଥିବ ଅଦା ରସୁଣ ପେଷ୍ଟ ଦିଅ। ଟୋଟାଲଟା ଢାଳି ଦେ, ଯାହା ଅଛି ଟୋଟାଲ ଢାଳି ଦେ, ସବୁ ଢାଳି ଦେ, କାରଣ ଆଉ କିଛି କାମରେ ହିଁ ଲାଗିବନି। ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର।
ଆଉ କଞ୍ଚା ଲଙ୍କା।
ରସୁଣ ଆଉ କଞ୍ଚା ଲଙ୍କା ଟିକେ ଚିକେନ ପାଇଁ ନେଇ ଆଇଲୁ।
କଞ୍ଚା ଲଙ୍କା 10 ଟଙ୍କା ଆଣି।
10-20 ଟଙ୍କା ଆଣେ।
ଆଉ କଇଁଚିଟା ନେଇ ଯାଇଥିବି।
କଞ୍ଚା ଲଙ୍କା କାଟିକି ନେଇ ଆ।
କଇଁଚି ଆଣି ଏଇଠି କାଟିଦବା।
ହଉ ହଉ, ରାହୁଲ ଦେଖା। ଆମର ଅବିକା କର୍ଣ୍ଣଫ୍ଲାୱାର ସବୁ ଢାଳି ଦେ, ସବୁ ଢାଳି ଦେ। ଟିକେ ରଖିଦେ ଯଦି କ'ଣ ଦରକାର ହବ।
କୋଉଟା? ସେ ଇଏ ଲୁହା ପଡ଼ିଗଲେ ଫୁଟେଇ ଗୋଟେ ଛୁରୀଟା ଆଣିଲୁନି ବେ, ଯଦି କଇଁଚି ନ ଆଣିଲୁ।
ଏଠି ତ ଦେଖାଯାଉଛି ତ ନା, ଆଉ ଟିକେ ଆମେ ଦୁଲ ଦୁଲ କରିଦେବା ଟିକେ।
ଅବିକା ଆମର ରାଇସ୍ ବ୍ରାନ୍ ଅଏଲ୍ ଆଦେହରେ ପଡ଼ିଲା, ରାଇସ୍ ବ୍ରାନ୍ ଅଏଲ୍।
ଆଥର କରୁଥିଲୁ।
ବାସ୍, ରୁହ, ଏତିକି ଥାଉ।
ଏତିକି ଥିବ।
ଥାଉ।
କ'ଣ ପାଇଁ?
ଆରେ ଓଭରଫ୍ଲୋ ହେଇଯିବ।
ହଁ, ମାନେ ଇଏ ପକେଇଲା ବେଳକୁ ଓଭରଫ୍ଲୋ ହେଇଯିବ। ଅବିକା ଆମର ତେଲ ପଡ଼ି ସାରିଛି, ଆପରେ ଛଣା ହବ। ଆପରେ ଆଉ କ'ଣ ହେଇପାରିବ? କିଛି ହେଇପାରିବ ନା। ଆପରେ ଛଣା ହବ। ଆଗେ ମକା ଛାଣିକି ବାହାର କରିଦେବା, ଯେହେତୁ ଅବିକା କୋବିଟା ସବା ଲାଷ୍ଟରେ ଇଏ କରାହେଲା।
ଯେହେତୁ ସଭା ଲାଷ୍ଟରେ ଆମର କୋବିଟା ଆମେ ମ୍ୟାରିନେଟ୍ କଲୁ, ତ କୋବିଟା ସାଇଡ଼ରେ ରଖିଦେବା। ଆମର ଚିକେନ୍ ତ ଆଗେ ଛାଣି ହେବନି, ଯେହେତୁ ସାଧା ଲୋକ ଦୁଇଟା ଅଛନ୍ତି। ତ ଅବିକା ପ୍ରଥମେ କ୍ରିସ୍ପି କର୍ଣ୍ଣଟା କରିବା। ତ କ୍ରିସ୍ପି କର୍ଣ୍ଣ ମୁଁ ଯେତେବେଳେ ଆ ଦେହରେ ପକେଇବି, ତ ସମସ୍ତେ ଯିଏ ଯୁଆଡ଼େ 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 ସବୁ ପଳେଇବ, କାରଣ ଛିଟିକି ପାରେ। ମୁଁ ସିନା ଗୋଟେ କହିଦେଲି କି ଛିଟିକି ମାନେ ଚିପି ଚାପି ଦେବେ, କିନ୍ତୁ ସେ ଚିପି ଚାପି ଦେଲା ପରେ ବି ମୁଁ ଘରେ କରିଥିଲି, ଛିଟିକି ଥିଲା।
ଏମିତି କଣ୍ଡିସନ ନେଇପାରେ, ଛିଟିକି ସେଟା ଉଲ୍ଟି ପାରେ।
ଛିଟିକି ଉଲ୍ଟିକି ପାରେ, କିଛି କହିହେବନି। ମାନେ ନାଇଁ, ମକା ଗୋଟେ ଗୋଟେ ଉଡ଼ିବ ତମ ଆଖିରେ, ତମେ I I ହେଇଯିବ।
ତାହେଲେ ତମେ ଆଁ କରି ଠିଆ ହବା ନା କଣ?
ମାନେ ତୁ କଣ ଦେଖଉଛୁ? ଫୋନଟା ଉଠେଇ ପାରୁନୁ। ମାନେ ଆମର ସବୁ ଏମିତି ଗାଲୁଆ ଲୋକ, ଆଉ କଣ କହିପାରିବି? ଅବିକା ଆମ ତେଲ ପୁରା ଗରମ ହେଇସାରିଲାଣି। ଅବିକା ଗୋଟେ ଗୋଟେ କିରି, ଇଲୋ ବୋଉଲୋ, ତେଲ ହାତକୁ ଛିଟିକି ଯାଉଛି। ଦେଖିକି ପଛୁ ପଛୁ ତେଲକୁ, ତେଲ ପୁରା ଛିଟୁକୁଛି ପୁରା ହାତକୁ ଅଲଗା ଟାଇପର। ଦେଖିବେ, ମୋ ମୋବାଇଲ ଛିଟିକି ଯିବ। ପ୍ରେମ ଗୀତ ଲଗେଇଲା ତୁ, ସେ ପ୍ରେମ ଗୀତ ବନ୍ଦ କର, ଫୋନ ଫୋପାଡ଼ି ଦେବି କହୁଛି।
ଇଏ
ଦେଖ ତ ଆଡ଼କୁ ଆପଣ ଦେଖିପାରୁଥିବେ, ଆମର ଟିକେ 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 ମକା ଆମର ହେଇ ଆସିଲାଣି।
ମେ ତେରି ନା କଣ ସେ?
ଏଇଟା ଆଉ ଟିକେ 5 ମିନିଟ୍ ଖଣ୍ଡେ ହବ, ତାପରେ ବାହାରିବ।
ଏକ ଦିନ।
ତୁମ ହି ହୋ।
ଏକ ଦିନ।
एक दिन मर जाएगा कुत्ते की मौत, जग में सब कहेंगे मर गया मेरा दोस्त मा अल्लाह।
नहीं।
ଆଉ ଟିକେ ରହିଲା ବେଳକୁ ବହୁତ ଟାଇମ୍ ହେଇଯିବ, ଆଉ ମାନେ ଆଉ ଆମର ବିକାଶ ରହିବ।
ତମେ ଯଦି ଗୋଟେ ପର୍ଯ୍ୟନ୍ତ ରହିବ, ଆମେ ରଖିଦବା।
ରଖିଦବା, କିଛି ଅସୁବିଧା ନାହିଁ। ତୁ ରହିବୁ ତ?
ଛାଡ଼ିବାକୁ ଯିବ ତ?
ହଁ, ଛାଡ଼ିବାକୁ ତ ଯିବି।
ଘରେ ଯାଇ।
ହଁ, ସକାଳ 10ଟା ବେଳକୁ ମିଶିକି ଯିବା। ତ ଏଇଟା ଆମର କ୍ରିସ୍ପି କର୍ଣ୍ଣଟା ପୁରା କମ୍ପ୍ଲିଟ୍ ହେଇଗଲା।
ଭଲ କି ଭଲ କି ଟ୍ରେନ୍।
ଏଇଟା ଟିକେ ଭଲସେ ଡ୍ରେନ୍ ହବ।
ଆପଣ ଭାବୁଛନ୍ତି କି ଆମେ ଏକ୍ସଟ୍ରା ଅଏଲ୍ ପାଇଁ କରୁଛୁ, କିନ୍ତୁ ଆକ୍ଚୁଆଲି ଆମ ତେଲ ସର୍ଟେଜ ପାଇଁ ଆମେ କରୁଛୁ।
ଡ୍ରେନ୍। ସର୍ଟେଜ ପାଇଁ ଆମେ ଆକୁ ଡ୍ରେନ୍ କରୁଛୁ। ତ ଏହା ହେଉଛି କଥା। କମ୍ପ୍ଲିଟ୍ ଡ୍ରେନ୍ ହେଲା ପରେ ଆମ କ୍ରିସ୍ପି କର୍ଣ୍ଣଟା ଏମିତିଆ ସାଉଣ୍ଡ ହେବ। ଏମିତି କେଚେର ମେଚେର କେଚେର ମେଚେର ସାଉଣ୍ଡ ହେଲେ ଆପଣ ଜାଣିବେ କି କ୍ରିସ୍ପି କର୍ଣ୍ଣଟା କେଚେର ମେଚେର ହେଇଯାଇଛି।
ତାପରେ ହାଣ୍ଡି ଯାକ ପକେଇଦବା।
ହଁ, ସବୁ ପକେଇଦେବା। ଆଉ କ'ଣ, ପାଣି ଲିଟର ଆଣୁନ, ପାଣି ଲିଟର ପକେଇ।
ତେଲ କମିଲେ ପାଣି ମିଶି।
ତେଲ ପକେଇଲେ ପାଣି ମିଶେଇଦେବା। ଆଉ କ'ଣ, ତେଲ କମିଲେ ପାଣିରେ ଛଣା ହବ। ଆଗରୁ କ'ଣ ଥିଲା? ଆଗରୁ ତେଲ ଥିଲା, ଲୋକମାନେ ସବୁ ଏତିକି କଥା କରି ଖାଉଥିଲେ। ଆଦିମାନବ ଯୁଗରେ ତେଲ ଥିଲା, ପାଣି, ଚିକେନ ପାଣି, ମଟନ ପାଣି, ସବୁ ପାଣିରେ ହଉଥିଲା।
ରକ୍ତରେ ଖାଉଥିଲେ।
ପାଣି ପାଣି।
ପାଣିରେ ପାଣିରେ ପାଣିରେ।
ପାଣି ଚାଲେ ଯିବାଣି। ତାପରେ ଆଉ ଗୀତ ତ ମନେ ନାହିଁ।
ଥଣ୍ଡା ପାଣି, ଗରମ ପାଣି।
ଗାଇ ତ ପାରୁନାହିଁ। ତ ଆମ କ୍ରିସ୍ପି କର୍ଣ୍ଣ ସେକେଣ୍ଡ ବ୍ୟାଚ୍ ଛଣା ଚାଲିଛି।
ୟା ଭିତରେ
ଆଉ ମାତ୍ର 4 ମିନିଟ୍ ପରେ ନ୍ୟୁ ଇୟର, ମାତ୍ର 4 ମିନିଟ୍ ପରେ। ବିକାଶ ଦା, ଆଉ 4 ମିନିଟ୍। ଏ ଦେଖିଲୁ, ଦେଖିଲୁ ଟାଇମ୍ 4 ମିନିଟ୍ ତ ଆମେ ଦେଖଉନୁ। ହଁ, ଦେଖାବ।
ଦେଖେଇଥିବା।
ଆଉ 4 ମିନିଟ୍ ପରେ ନ୍ୟୁ ଇୟର।
କିଛି ବଦଳିବନି।
ଯେ କଣଟା ହବ ସେ?
ଖାଲି ଡେଟ୍ ଚେଞ୍ଜ
ନା, କଣଟା ହେଇଗଲା? 4 ମିନିଟ୍ ପରେ ହଉ, 40 ମିନିଟ୍ ପରେ ହଉ, କଣଟା ହେଇଯିବ?
ଡିପ୍ରେସନ ଭଳିଆ କଥା। କିଛି ହବ ହିଁ ନାହିଁ।
କିଛି ହବନି।
ଯୋଉ ଇଞ୍ଜିନିୟରିଂ
वही दुख दर्द पीड़ा, वही जीवन, वही ଇଏ। ଆଚ୍ଛା, କଣ ତମର ଚେଞ୍ଜ ହେଇଯିବ? ତମେ ଯଦି ଖୁସି ଦେଖିଲି, ତ ମୁହଁକୁ ଦେଖେଇ, ଆ ମୁହଁକୁ ଦେଖା। ଦରମା ବଢିଯିବ? କେତେ ଟଙ୍କା ବଢିବ?
ଛୁଟି ମିଳିଲେନି ଦରମା।
ଦରମା କେତେ ଟଙ୍କା ବଢିବ?
ଦରମା ବଢିବ କେତେ? 5 ଟଙ୍କା।
ବିକାଶ।
5 ଟଙ୍କା, 5 ଟଙ୍କା।
ବିକାଶ, ତୁ କିଛି କହିବୁନି ବେ? ତୁ କଣ କିଛି କହିବୁନି ବେ? ତୁ କଣ ମୂର୍ତ୍ତି ବେ? ତୁ କିଛି କହିବୁ ନାହିଁ? ଆଉ ତୁ ଛାଡ଼, ଆକୁ ପଚାର, କଣଟା ଚେଞ୍ଜ ହେଇଯିବ?
ତା ଦୋକାନରେ ଟିକେ ସେଲ୍ ବଢିଯିବ।
3 ମିନିଟ୍ ପରେ କଣ ଚେଞ୍ଜ ହବ କହ?
ଦୋକାନ ସେଲ୍ ବଢିବ।
କିଛି ଚେଞ୍ଜ ହବ? କିଛି ହବନି। ସେ ଡାଲ ଚଟୁଟା ଦେଲୁ।
ଖାଲି ତାରିଖ ପେ ତାରିଖ।
ଖାଲି ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଚେଞ୍ଜ କିଛି ହବନି ତ।
ତାରିଖ ପେ
ଦେ।
ଚେଞ୍ଜ କିଛି ହବନି। ଚେଞ୍ଜ ଖାଲି ମକାର କଲର ହେଇଯିବ, ଯୋଉଟା କି ଟିକେ ଇଏ କଲର ଥିଲା, ଏଟା ଟିକେ ଗୋଲ୍ଡେନ ବ୍ରାଉନ ହେଇଯିବ।
ହେଇନି, ହେଇନି।
ଏତିକି କଥା ହବ। ସବୁ ହେଇଛି। ମୁହଁକୁ ଚାଟିଦେବି, ଦେଖିବୁ।
ହେଇଛି କି ନାଇଁ ଟେଷ୍ଟ କରିବୁ? ଦେଖିବୁ, ଦେବି, ଟେଷ୍ଟ କରିବୁ। ତ ଏହା ହେଉଛି କଥା। ବାକି ମକା ଆମର ଗୋଟେ ପରେ ଗୋଟେ ବ୍ୟାଚ୍ ଛଣା ଚାଲିଛି। ଆଉ କେତେ, 3 ମିନିଟ୍?
ଭାଇ, ଥାଳିଟା
ଦେଖ, 3 ମିନିଟ୍ ନା 2 ମିନିଟ୍? ହଁ, ମାନେ ଥାଳିଟା ମାନେ ଚାଟି ଦେଲା ଭଳିଆ ଲାଗୁଛି। ଆମେ ହାତରେ କରୁଛୁ, ମାନେ ଥାଳିଟା ଚାଟି ଦେଲା ଭଳିଆ ଲାଗୁଛି। ଏହା ହେଉଛି କଥା। ଆଉ ଏମିତି ମକା ବ୍ୟାଚ୍ ଉପରେ ବ୍ୟାଚ୍। ଆମର ସକିଲ ଭାଇ ଆସିବାର ଥିଲେ। ସକିଲ ଭାଇ ଆପଣ ତ ଜାଣିଛନ୍ତି, ସରଫରାଜ ଦୋକାନ। ତ ସକିଲ ଭାଇ ଆମକୁ ଧୋକା ଦେଇଦେଲେ, ଆଇଲେ ନାହିଁ।
सरप्राइज में धोखा नहीं दिया था ना, पर ये सरप्राइज।
କିନ୍ତୁ ସକିଲ ଭାଇ ଦେଇଦେଲେ। ଆଉ ଆରେ ସେଇଟା ରିଲ୍ ଥିଲା, ଏଇଟା ରିଅଲ ଲାଇଫ। ତ ସକିଲ ଭାଇ ଆମକୁ ଧୋକା ଦେଇଦେଲେ।
ତମେ କହିବ କଥା କଣ ଚାହୁଁଛ?
କିଛି ନାହିଁ, ସକିଲ ଭାଇ ଧୋକେବାଜ, ସକିଲ ଭାଇ ଧୋକେବାଜ।
ସକିଲ ଭାଇ ଧୋକା
ଆଉ କଣ କହିବି? ଆଉ ମୁଁ କିଛି କହୁନି। ବାକି ଆମର ସବୁ ଭଦ୍ର ଲୋକ। ଏହା ହେଉଛି କଥା। ଆଉ 2 ମିନିଟ୍ ପରେ ନୂଆ ବର୍ଷ। କ'ଣ କରିବ, କିଛି କହିବ। ନୂଆ ବର୍ଷ, ନୂଆ ବର୍ଷ, ଆମର କ'ଣ? ଫାଇନାଲି ଆମର 12ଟା ବାଜିଗଲା। ସମସ୍ତଙ୍କୁ ହାପି ନ୍ୟୁ ଇୟର ହେଲା। ବାସ୍, ତାପରେ ଆମର ସେଇଠି ଭାଇମାନେ ସବୁ ଅଛନ୍ତି, କେକ୍ ଫେକ୍ ଟିକେ କଟା ହବ। ରଶ୍ମି ଭାଇ, ଯାଅ, ଜଲ୍ଦି ଯାଅ, ଆସ। ଚାରିଆଡ଼େ ପୁରା ବାଣ ଫାଣ ଫୁଟିଲାଣି। ମୋ ବାଣଟା ଘରେ ରହିଗଲା, ଭାରି ଅସୁବିଧା ହେଲା। ତ ସମସ୍ତେ ବାଣ ଫାଣ ପୁରା ଚାରିଆଡ଼େ ଫୁଟେଇଲେଣି, ଦେଖିପାରୁଥିବେ। ଶୋଇପଡ଼ିଲେଣି ସମସ୍ତେ।
ନା, ଶୋଇଛି। Happy new year. ଆମେ ସବୁବେଳେ ହାପି ବାର୍ଥଡେ ଗାଉଛୁ, ହାପି ନ୍ୟୁ ଇୟର କଣ ଗାଇବା?
Happy New Year to all of us.
ବାସ୍। ଆରେ ଗୀତ କାଇଁ?
ଆରେ ଗୀତଟା ବଜା।
କିଛି ନ୍ୟୁ ଇୟର ଭାଇ କିଛି।
ଆରେ ତୁ ହାପି ନ୍ୟୁ ଇୟର ମାରେ, ଇଣ୍ଡିଆ ବାଲା ବଜା।
Happy new year.
ଆରେ ଯା, ମୋ ଗୀତଟା ବଜା। ନୂଆ ନୂଆ ତ ଟିକେ ଲାଗୁଛି। ଆରେ କଣ ଏରା, କଣ ରାଇମ୍ସ? ଆଁ, କଣ ସିଏ ବଜଉଛନ୍ତି? ବିକାଶ ବାବୁ, ଟିକେ ନୂଆ ନୂଆ ଲାଗୁନି? ଆଁ, ଟିକେ ନୂଆ ନୂଆ ଲାଗୁନି?
କାଲି କାଲି ଅପେକ୍ଷା ଆଜି ଟିକେ ନୂଆ ଲାଗୁଛି।
ଦେଖିଲୁ, ଦେଖିଲୁ, ତୁ ଟିକେ ଗୋରା ଦେଖାଯାଉନି? ଆଜି ଟିକେ ନୂଆ ଲାଗୁନି? ତୁ ଟିକେ ଗୋରା ଦେଖାଯାଉଛି, ମୁଁ ଗୋଟାଏ ସାଇଡ୍ ଗୋରା ଦେଖାଯାଉଛି। ଏହା ସବୁ ତୁ ମକା ହଁ ଖା। ଆରେ କେକ୍ ଖା, ଗୋଟେ ଫ୍ୟୁଜନ କର ମକା ଆଉ କେକ୍ ର। ଏ, ମାରିଦେ ତା ମୁହଁରେ ପୁରେଇ ଦେ। ଏ ପକଡ଼ ପକଡ଼, ମକା ପୁରେଇ ତା ପାଟି ମାରିଦିଅ। କିନ୍ତୁ ଯାହା କୁହନ୍ତୁ, ଟିକେ ନୂଆ ନୂଆ ଲାଗୁଛି। ତତେ ନୂଆ ଲାଗୁନି? ନୂଆ ନୂଆ ତ ଟିକେ ଲାଗୁଛି।
ବାଣଟା ଫୁଟୁଛି।
କଣଟା ଫୁଟୁଛି? କଣଟା ଫୁଟୁଛି?
ବାଣଟା ଫୁଟୁଛି।
ଆଉ ଦେଖିଲି ତୋ ମୁହଁଟା ଦେଖାଯାଉଛି ଆଉ କଣଟା?
କିଛି ବଦଳିଲାନି, ବାଣଟା ଖାଲି।
ଆମର ନ୍ୟୁ ଇୟର ସ୍ପେଶାଲ କୋବି ପକୋଡ଼ା ଅବିକା ଏଇଠି ଛଣା ହବ। ମାନେ ଆକ୍ଚୁଆଲି ମାନେ ଯେତେବେଳେ ମାନେ 12ଟା ହେଇଗଲା, ଲୋକ ଯେଉଁ ସବୁ ବାଣ ଫାଣ ଫୁଟେଇଲେ, ମାନେ କିନ୍ତୁ ଯାହା କୁହନ୍ତୁ ଗୋଟେ ପଜିଟିଭିଟି ତ ଆଇଲା। ମାନେ ଲାଇଫରେ କିଛି ହଉ ନ ହଉ, ପଜିଟିଭ କିଛି ନ ହଉ ହଉ, ମାନେ ପୁରା ଏଲ୍ ଲାଗିଯାଉ ଜୀବନ। କିନ୍ତୁ ଏଇ ଯେଉଁ 12ଟା ହେଇଗଲା, ଡିସେମ୍ବର 31 ପରେ ଯେଉଁ ଜାନୁଆରୀ 1, ହେଇ! କଥା ହଉଛି।
ରାତି 12ଟାରେ ଗୋଟେ ବସି ପକୋଡ଼ା ଜଲ୍ଦି ପକଉନ, ଖାଇବା ଭୋକ ହେଲାଣି।
ଏଇ ଯୋଉ ଇଏ ଓଭର ଆକ୍ଟିଂ କରିବାକୁ ହେଲା, ଏଇଟାକୁ ଆସେ ନାହିଁ, ଛାଡ଼।
ଚଟେଇ
ତ ମାନେ ମୁଁ ଏଇ ଯୋଉ କଥା କହୁଛି କି ମାନେ ଭାବନ୍ତୁ, ମାନେ ଡିସେମ୍ବର 31 ରୁ ଜାନୁଆରୀ 1 ହେଲା, ଯାହା ବି ହଉଛି ଗୋଟେ ପଜିଟିଭିଟି ଗୋଟେ ଖେଳିଗଲା ସାଙ୍ଗେ ସାଙ୍ଗେ। ରାତି 12ଟା ହେଲା, ଲୋକ ପୁରା ବାଣ ଫାଣ ଫୁଟେଇଲେ, ମାନେ ପୁରା ଘୋ ଘା କଲେ, ଗୋଟେ ଭଲ ଲାଗିଲା ନା କଣ ବିକାଶ?
ଏବେ ବାଣ ଫୁଟୁଛି ବି।
ଅବିକା ବି ବାଣ ଫୁଟୁଛି, ମାନେ ଗୋଟେ ଭଲ ଲାଗିଲା।
ଗୀତ ବାଜୁଛି।
ଗୀତ ବାଜୁଛି, ବାଣ ଫୁଟୁଛି, ଗୋଟେ ପଜିଟିଭିଟି। ଆଉ ଲାଇଫରେ ଯେତେ ଟେନସନ୍ ଥାଉ, ଯାହା ଥାଉ, କିଛି ଟାଇମ୍ଟା ଆପଣ ଟିକେ ଏନ୍ଜୟ କରିବା କଥା।
ଅଳ୍ପ।
ତ କିଛି ଟାଇମ୍ ଏନ୍ଜୟ କଲେ।
ମତେ ତ ଭାଇ କଣ
ଦିଅ ଦିଅ ଦିଅ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ମତେ ଚେଞ୍ଜ ହେଲା ଲାଗିଲା ଏଇଆ କି ଟିକେ ଶୀତ ବଢିଗଲା।
କଦଳୀ ହେଇଗଲା।
ଏ ଯୋଉ ଗାଲୁଆ ଗପ ତମରି ଭଳିଆ ବଙ୍ଗାଳୀ ମାନେ ହିଁ କରନ୍ତି। ମାନେ ରସଗୋଲା, ଆମର ରସଗୋଲା କୁଆଡ଼େ ତମେ ସବୁ ଇନଭେଣ୍ଟ କରିଥିଲ, କ'ଣ ଡିସ୍କଭର କରିଥିଲ, ସବୁ କରିଥିଲ। ଏଇ ଯୋଉ ଭଳିଆ ଗାଲୁଆ ଗପ କେବଳ ବଙ୍ଗାଳୀ ମାନେ। ଯେମିତି ସିଏ କହିଲା ଶୀତ ଟିକେ ବଢିଗଲା, ତ ଗାଁରେ ଶୀତ ବଢି ଯାଉଥିଲା ନାଇଁ? ମାନେ ଏଇଠି ମୁଁ ବହିଛି, ମତେ ଯାହାକୁ ସେଇଆ ତୁ
ମୋ ଗାଁରେ ହିଁ ଶୀତ ବଢିଲା ବା।
ଆମର କୋବି ପକୋଡ଼ା ବି ପୁରା ରେଡ଼ି ହେଇଗଲାଣି। ସେ ପ୍ଲେଟ୍ଟା ଦେ ବିକୁ, ସେ ପ୍ଲେଟ୍ଟା ଦେ।
ପୁରା ଦେଖିବେ ଡିଏଫସି।
ତ ପୁରା ଡିଏଫସି ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ହେଉଛି ଏଇଟା କୋବି ପକୋଡ଼ା। ଆମେ କରିବୁ ନା, ରାତି 2ଟା ବାଜିଲାଣି ନା, ତ ଅବଭିୟସ୍। ଆରେ ଭାଇ, ଏଇଠି ପ୍ଲେଟ୍ଟା ଥୁଆ ହେଇଛି, ସେଇ ଗୋଟା କହିଲି ତା ହାତକୁ। କ'ଣ ତୋତେ କହିବି, କ'ଣ ତୋତେ କହିବି, ତୋତେ କିଛି ନ କହିବାଟା ହିଁ ଭଲ। ଏଇଟା ହେଉଛି ନ୍ୟୁ ଇୟର୍ ସ୍ପେଶାଲ କୋବି ପକୋଡ଼ା। ବିକାଶ, ସବୁ ନିଦ ମାଇଲାଣି କି? ଟିକେ ଟିକେ ମାଇଲାଣି ନାଇଁ? ଟିକେ ଟିକେ ମାଇଲାଣି, ଚିରିଙ୍ଗ ଚିରିଙ୍ଗ ନାଇଁ?
ଚାଲୁ ସମସ୍ତଙ୍କର ଏଇଟା 10ଟା 43।
ସରି ବା।
12ଟା 43। ମାନେ କ'ଣ ଦେଖିଲୁ, ରାତି ସକାଳୁ ଉଠିବାଟା ହେଇଯାଉଛି ନା, ତେଣୁ ସେଇ 5ଟାରୁ ଉଠିବାକୁ ପଡୁଛି।
ସକାଳୁ ତୋର କାଲି କାମ ଅଛି ନାଇଁ? 5ଟାରେ ଉଠିବାକୁ ପଡ଼ିବ ଯେ। ଆଜି ତୁ ଘରକୁ ତାହେଲେ କେତେବେଳେ ଯିବୁ, ଶୋଇବୁ କେତେବେଳେ, ଉଠିବୁ କେତେବେଳେ?
ଏବେ ଯିବି, ଶୋଇବି, ସାଙ୍ଗେ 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 ଯାଇକି ଶୋଇପଡ଼ିବି।
ହଁ, କାମ କର୍ମମୟ ଜୀବନ ଭାଇ, ସେଥିରେ କ'ଣ ଆଉ କରିହେବ? କର୍ମ ବହୁଳ ଜୀବନ। ଦେଇଦେବୁ ସେଥିରୁ ପାଞ୍ଚ ଛଅଟା ବିକାଶ ମୁହଁରେ ମାରିଦେ, କଣ ପଳେଇବ ଘରକୁ। ଦେ, ମାର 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 ମାର, ତା ମୁହଁକୁ ମାର।
ରୁହ, ସେଠି ଥଣ୍ଡା ହେଲେ ଭଲ ଲାଗିବ ଖାଇବାକୁ।
ହଁ, ରହ, ସେ ଗରମ ଗରମ ଆଗେ ଖାଇଦଉ।
ଇଏ
ହଉ, ଆଣ ଚିକେନ ଆଣ। ଆଉ ହବ, ହେଇପାରିବନି। ବହୁତ ଭେଜ ମୁଁ ଛାଣିଲି, ଆଉ ହେଇପାରିବ।
କୋବିଟା ପକା।
ତମେ ଆଇଁଷ ଖାଇବ?
ମୁଁ କୋଉଠି ଆଇଁଷ ଖାଇବି?
ତମେ ନିଜେ କହିଲେ ଆଇଁଷ ଖାଇବ।
ମଙ୍ଗଳବାର ମୁଁ ସବୁ ଗେଲରେ ଖାଇଥିଲି।
ମଙ୍ଗଳବାର ସରିଗଲାଣି। ଏଇ ଏଇ, ଚିକେନଟା ଦେ, ଚିକେନଟା ଦେ। ଆରେ ଚିକେନଟା ଦେ। ଆମର ଗୋଟେ ରସୁଣଦାର ନ୍ୟୁ ଇୟର ସ୍ପେଶିଆଲ ପକୋଡ଼ା ହବ ଏଇଠି, ଆପଣମାନେ ଦେଖିପାରୁଥିବେ। ଅଲଗା ଟାଇପ୍ର, ଅଲଗା ଟାଇପ୍ର, ପୁରା ରସୁଣଦାର। ଅବିକା ଆମର ଯେଉଁ ସ୍ପେଶିଆଲ ଚିକେନ ପକୋଡ଼ାଟା ହେଇଥିଲା, ସେଇଟା ଆଗେ ହବ, ମାନେ ସବା ଲାଷ୍ଟରେ ସେଇଟା ହେଲା। ସବା ଲାଷ୍ଟରେ ଆମର ସ୍ପେଶିଆଲ ଚିକେନ ପକୋଡ଼ା।
ଆଉ ଗୋଟାଏ ପକା, ଆଉ ପକାନି।
ନଟ ଭାଇଙ୍କର ସୂର୍ଯ୍ୟାନାଙ୍କର ଟଚ୍ ସହିତ ଚିକେନ ପକୋଡ଼ା ଦେଇଥିବ।
ତେଲ ନାହିଁ, ବେଶୀ ପକାନି।
ହଁ, ତ ଏଇଠି ଆମର ନୂଆ ବର୍ଷର ସ୍ପେଶାଲ ଚିକେନ ପକୋଡ଼ା ହେଇସାରିଲାଣି। ଏଇଠି ଆମର ଆହୁରି ଏତିକି ଥୁଆ ହେଇଛି। ବାକି ଆଉ କିଛି ସମୟ ପରେ ଏଠି ଛଣା ହେବ, ମାନେ ଛଣା ଚାଲିଛି, ଆଉ କିଛି ସମୟ ପରେ ହେଇଯିବ। ତା ଭିତରେ ଇଏ ଖାଇଲାଣି ଅଲରେଡ଼ି। ତ ଆ ଦେହରୁ କିଛିଟା ନଟ ଭାଇଙ୍କର ଅଛି, କିଛିଟା ଆମେ ଯେଉଁ ମିଶେଇଲୁ ଅଛି। ତଥାପି କେଉଁଟା କେମିତିଆ ଲାଗୁଛି?
ନଟାଙ୍କର ଯେମିତି ଲାଗିଲା, ଆଉ ଯେମିତି ଅଲ୍ଟିମେଟ୍ ଯେମିତି ଲାଗିଲା।
ଜୋର ଟିକେ, ଜୋର ଟିକେ, ଜୋର ଟିକେ। ନଟ ଭାଇଙ୍କର ଯେମିତି ଲାଗେ ସେମିତି ଅଲ୍ଟିମେଟ୍, ହଁ, ଲାଗେ।
ଆମର ଯୋଉଟା ଟିକେ ଡ୍ରାଏ।
ସେଇଟା ଟିକେ dry ହେଇଯାଇଛି ଆଉ।
ଚିକେନ ଆଣିକି ସାଙ୍ଗେ ସାଙ୍ଗେ ପକେଇଲୁ ତ ସେ ପାଣି ଟାଣିଦେଲା।
ସେଠି ଟିକେ ହେଇଯାଇଛି, ଡ୍ରାଏ ହେଇଯାଇଛି। ବାକି ଏଇଠି ଆମର ଖିଆପିଆ ହେଉଛି। ନଟ ଭାଇ ଆମର ଚଟଣି ବି ଦେଇଥିଲେ ଆଉ ଏଇ ଗୁଣ୍ଡଟା ବି ଦେଇଥିଲେ। ତ ସବୁ ପକେଇ ସାରିଲେ। ମେନ୍ କଥା ହେଉଛି କ'ଣ ନା, ଆଉ ଏନର୍ଜି ନାହିଁ। ମାନେ ନୂଆ ବର୍ଷ ପଳେଇଲା, ଏନର୍ଜି ଆଉ ନାହିଁ, ନିଦ ମାଇଲାଣି, ମାନେ ମୁଣ୍ଡ ଖରାପ, ଖାଇବାକୁ ଇଚ୍ଛା ବି ନାହିଁ। ମୁଁ ଛାଣିଲିଣି ବୋଧେ ଏଠି ବସିକି 2 ଘଣ୍ଟା ହେଲାଣି। ରାହୁଲ ମୋର ସିଏ ସେପଟରେ, ମୁଁ ଏପଟରେ, ମାନେ ମୁଁ କେଞ୍ଚୁଛି, ସିଏ କେଞ୍ଚୁଛି, ସିଏ ଛାଣୁଛି, ମୁଁ କେଞ୍ଚୁଛି। ତ କଞ୍ଚା ଛେଣା, କଞ୍ଚା ଛେଣା ଚାଲିଛି।
ଆଉ ଆମେ ବସିକି ଖାଉଛୁ।
କଞ୍ଚା ଛଣା, ଆଉ ଏମାନେ ବସି ସବୁ ଖାଉଛନ୍ତି। ନାଇଁ, ଲିଟରାଲି ବି ଏମାନେ ବସି ସବୁ ଖାଉଛନ୍ତି। ତ ବିକାଶ ବାବୁ ଯେହେତୁ ଟିକେ ଜଲ୍ଦି ଯିବେ, ତ ସେଥିପାଇଁ ଆମେ ତାଙ୍କୁ ଟିକେ ଜଲ୍ଦି ଦେଇଥିଲୁ। କିନ୍ତୁ ତଥାପି ସେ ଏବେ ଯାଇପାରୁନାହାନ୍ତି, ଯେହେତୁ ଇଏ ଏବେ ଖାଉଛି। ତ ଆ ଖାଇବା ସରିଲେ ବିକାଶ ବାବୁର ତାର କଟିଯିବେ। ରାହୁଲ ମୋର ଆଜି ରଶ୍ମି ଘରେ ରହିବୁ, ଆଉ ଭିକାରୀକୁ ଆଜି ବାଡ଼େଇବୁ। ମାନେ ଭିକାରୀର ଆଜି ଏମିତି କିଛି ହବ ଯୋଉଟାକି ସେ ତା ଦିହରେ ଭାବିନଥିବ କି ଏମିତିଆ କିଛି ହେଇପାରିବ।
ଆମର ଏବେ ଚିକେନ ପକୋଡ଼ା ହେଇଗଲା, ଆପଣମାନେ ଦେଖିପାରୁଥିବେ ପୁରା କେମିତା ତା କଲର୍ ଦେଖୁଛନ୍ତି ତ। ଲଙ୍କା ବି ପଡ଼ିଛି ଆମର, ରସୁଣ ବି ପଡ଼ିଛି। ପୁରା ଗରମ ଗରମ ବାହାରୁଛି। ଆପଣ ତା କଲର୍ଟା ଖାଲି ଦେଖନ୍ତୁ କେମିତିଆ ହେଇଛି, ପୁରା ନ୍ୟାଚୁରାଲ୍ କଲର୍, ଏଥିରେ ଆର୍ଟିଫିସିଆଲ୍ ଜମା ନାହିଁ। ପୁରା ମୁସୁମୁସିଆ ହେଇଛି, ଯେଉଁ ଭଳିଆ ହେଇଛି ଆପଣ ପାଟିରୁ ତ ଲାଳ ଗଡ଼ିଯିବଣି ଆଉ।
ପୁରା ହେଇଛି ଆଉ।
ଆଉ
ତ ଏଇଟା ହଉଛି ଆମର ନ୍ୟୁ ଇୟର ସ୍ପେଶାଲ ଚିକେନ ପକୋଡ଼ା। 2:30 ହେଲାଣି, ଆମର ଚିକେନ ପକୋଡ଼ା ଛଣା ଚାଲିଛି। ଯେତିକ ସବୁ ଉତ୍ପାତ ହେଉଥିଲେ, ସବୁ ବାଣ ଫାଣ ଫୁଟେଇ ସବୁ ଥମିଗଲେଣି। ଆମେ ବି ମରିଆ ମରିଆ ଅବସ୍ଥାରେ, ମାନେ ଆମ ଭିତରୁ ଆଉ ପ୍ରମୋଦ ଲାଇଟ୍ ବନ୍ଦ କରିସାରିଲେଣି, ଆମର ଆଉ କିଛି ଅବସ୍ଥା ନାହିଁ। କିନ୍ତୁ ଯେହେତୁ ପକୋଡ଼ାଟା ଆଣିଛୁ ତ ପୁଣି ଛାଣିବୁ ନା, ପଇସା ଖର୍ଚ୍ଚ ହେଇଛି ନା, ତ ସେଥିପାଇଁ ମାନେ ବିଶ୍ୱାସ କର, ନିଦ ମାଇଲାଣି। ମଦଟା ଦେଲେ ମଦ ପିଇ ଦେଇ ଶୋଇପଡ଼େ, ପୁରା ମୁଣ୍ଡଟା ଖରାପ ହେଇଗଲାଣି ମୋର। ଏହା ହେଉଛି କଥା। ଆଉ ତା ଦେହରେ ରଶ୍ମି, ଚାଟ୍ ମସଲାଟା ଆଣ, ଚାଟ୍ ମସଲାଟା ପକେଇବା। ପକେଇକି ତମ ପାଇଁ ମୁଁ ବାଢ଼ି ଦିଏ, ତାପରେ ଯାଇ ଯାହା ହବ। ଜଲ୍ଦି ଆଣ, ଜଲ୍ଦି ଆଣ, ଚାଟ୍ ମସଲା ପକା। ରୁହ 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 ରୁହ। ହଁ, ସେତିକି ଥାଉ, ସେତିକି ଥାଉ। ଆଉ ଯାହାର ଦରକାର ସେ ପକେଇକି ଖାଇବ, ରୁହ। ତ ଏଇଠି ଆମର ବଢ଼ିଆ ସେ ଚାଟ୍ ମସଲା ପଡ଼ିଗଲା। ଏବେ ମୁଁ ବାଢ଼ି ଦିଏ। ଆଉ ଆର ଦୁଇଟା ପାଖକୁ ଦେଖାଅ, ତାର ଦୁଇଟା ପାଖକୁ ଦେଖାଅ, ଆର ଦୁଇଟା ପାଖକୁ ଦେଖ, ପାଖକୁ ଦେଖ, ପାଖକୁ ଦେଖ। ତ ଏଇଟା ହେଉଛି ନ୍ୟୁ ଇୟର ସ୍ପେଶିଆଲ ଚିକେନ ପକୋଡ଼ା। ଏଇଠି ସମସ୍ତଙ୍କର ଏଇଠି ମୁଁ ବାଢ଼ିଦେଲି, ବାକି ସବୁ ଖିଆପିଆ କରିବା। ଖାଲି ଗୋଟେ ଚଟଣି ଅଛି ଦରକାର, ଚଟଣି ବି ଆଇଛି, ସିଏ ବି ଦିଆହେବ। କେଉଁଥିରେ ଆଉ ଦିଆ ହେଇନି, ଦେଇଦେଲି। ବାକି ରଶ୍ମି ଭାଇ ଗୋଟେ ଫଟୋ ଉଠେଇ ଦିଅ, ବାସ୍, ତାପରେ ଖିଆପିଆ ହବ।
ସୁନା ଗୋଟେ ଗଡ଼ି ପଇଲା ହେ ତଳେ।
50,000 କିଣିଲ ତ, ଏଇଆ ହେଉଛି କଥା। ତ ଏଇଟା ହେଉଛି କ'ଣଟା, ଚଟଣିଟା। ସେଇଠି ଆମର କୁକୁଡ଼ା ଛଣା ଦେଇ ହେଇଗଲା। ଏଇଠି ରଶ୍ମି ଭାଇ ଖାଉଛନ୍ତି, ଏଇଠି ରାହୁଲ ଖାଉଛି, ଏଇଠି ଏ ରାହୁଲ ଖାଉଛି, ସେଇଠି ମୋର ଥୁଆ ହେଇଛି, ମୁଁ ଖାଇବି। ମୁଁ ଛାଣି ସାରିଲା ପରେ ଆରାମସେ ଖାଇବି ବୋଲି ଅପେକ୍ଷା କରୁଛି, ଟିକେ ଖାଇ। ମୋର ଏତେ ରାତିରେ ମୋତେ କିଏ ଫୋନ୍ କଲା ବେ? ଏତେ ରାତିରେ ମୋତେ କିଏ ଫୋନ୍ କଲା? ଜୟଦେବ ଘରେ ପହଞ୍ଚିଗଲା ତ? ଉଠେଇଲୁ। ତ ଏହା ହେଉଛି କଥା। ଆଉ ହଉ ହଉ, ଠିକ୍ ଅଛି। ହଁ, good night.
Happy birthday, sorry, happy new year.
ଖାଇଦେବା। ଆଉ କିଛି କହିପାରିବିନି। ଫାଇନାଲି 2 କିଲୋ ଚିକେନ୍, 2.5 କିଲୋ ଚିକେନ୍ ଛାଣିଲା ପରେ ମୋ ଭାଗ୍ୟରେ ଏତିକି ପଡ଼ିଛି। ରାତି ଏ କ'ଣ ବୋବେଇଲେଣି? ରାତି 2:30, 3ଟା ବେଳେ ମୋ ଭାଗ୍ୟରେ ଏତିକି, ଖାଇଦେବି ଯାଉଛି। ଆଉ ଏହା ହେଉଛି କଥା। ଆଉ ରାତି 3:30ରେ, ସରି, 2:30ରେ ଚିକେନ୍ ପକୋଡ଼ା, ରାତି 2:30 chicken. End of the night ଏଇ କେକ୍ଟା ଆମର କଟା ହେଇଥାନ୍ତା, ହାପି ନ୍ୟୁ ଇୟର୍ କରିବୁ ବୋଲି ଏଇ କେକ୍ଟା ଆମେ କାଟିଥାନ୍ତୁ। ଯେହେତୁ ଭଗବାନ ଗୋଟେ କେକ୍ ଦେଇଦେଲେ, ତ ଏଇ କେକ୍ଟା ଡେଜର୍ଟ ଆକାରରେ ମୁଁ ଖାଇଦେବି। ଆଉ ହାପି ନ୍ୟୁ ଇୟର୍, ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। न्यू ईयर के दिन दोस्त को विश करना अच्छी बात है, लेकिन हाँ, ମୁଁ ଜାଣିନାହିଁ କ'ଣ ଏ बुरी बात है। ସବୁ କାମ ମୁଁ କଲି, ଏତିକି କାମ କଲି ତୁମକୁ କେତେ ସମୟ ଲାଗୁଛି? ଏଇଠି ଜଲ୍ଦି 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 ପଳା ପଳା, दबा के मारो। ए ए, दबा के मारो, दबा के, दबा दबा के मारो। उधर उधर रहेगा, उधर रहेगा। दबा के मारो, दबा के। ମାନେ ଆକ୍ଚୁଆଲି ବି ଟାଇମ୍ ଦେଖନ୍ତୁ, 3ଟା 8 ହେଲାଣି ରାତି, ମାନେ ସନ୍ଧ୍ୟା, ସକାଳ 3ଟା 8 ଆଉ ରାତି ଆଉ କ'ଣ, ସକାଳ 3ଟା ବେଳେ ଆମର ସଇଲା। ଓଳାଓଳି କରି ଏଠି ସବୁ ପକେଇଲୁ।
ଫୋପାଡ଼ି ଦେଲି ତା ଭିତରେ।
ତାକୁ ରଖିଦେଲେ ପୁରେଇଥାନ୍ତା।
ବିକୁ ଆମର ସେପଟରେ ମଜାମଜି କରି ସଫାସଫି କରି ସବୁ ରେଡ଼ି କରିସାରିଲାଣି। ମୁଁ ଦୁଇ ଚାରିଟା ବାସନ ମାଜିକି ଆଇଛି। ମିଛ କଥା କାହିଁ କହିବି? ମିଛ କଥା କହିଦେବି ଆଉ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।